ଗୌରୀକୁଣ୍ଡ ସମୁଦ୍ର ପତ୍ତନ ଠାରୁ ଗୌରୀକୁଣ୍ଡ ହେଉଛି 22,028 ଫୁଟ ଉଚ୍ଚରେ। ଏ ଜାଗାରେ ଯେତିକି କୁଣ୍ଡରେ ଯେତିକି ଜଳ, ଏ ଅଞ୍ଚଳ ସାରା ସବୁ ହେଉଛି ବରଫାବୃତ, ସବୁ ଗୁଡ଼ାକ ବରଫ। କିନ୍ତୁ ଏ ଗୌରୀକୁଣ୍ଡର ପଶ୍ଚିମ ପଟରେ 10-12 ହାତ ମାତ୍ର ନୀଳ ଜଳରାଶି ଦେଖିବାକୁ ମିଳେ। ଗୌରୀକୁଣ୍ଡର ପଶ୍ଚିମ ପଟରେ ମାତ୍ର 10-12 ହାତ। ଯାଇଛନ୍ତି କେବେ? ଯାଇନାହାନ୍ତି, ଦେଖିନାହାନ୍ତି। 10-12 ହାତ ମାତ୍ର ନୀଳ ଜଳ ଦେଖିବାକୁ ମିଳେ। ଏବଂ ଏ ଗୌରୀକୁଣ୍ଡର ପାଖରେ ଗୋଟିଏ ଶୃଙ୍ଗ ନୁହଁ, ଅନେକ ଶୃଙ୍ଗ ଶିବଲିଙ୍ଗ ଭଳି ଶୃଙ୍ଗ ଗୁଡ଼ିକ, ସବୁ ଶୃଙ୍ଗ ଗୁଡ଼ିକ ଶିବଲିଙ୍ଗ ଭଳିଆ ଦେଖିବାକୁ। ଅନେକ ଶୃଙ୍ଗ ଗୌରୀକୁଣ୍ଡର ଚାରିପାଟରେ ଅଛି। ଆଉ ତା ଭିତରୁ ସବୁଠୁ ଉଚ୍ଚତମ ଶୃଙ୍ଗ ଯୋଉଟା, ତାରି ନାଁ ହିଁ କୈଳାସ। ଏହା ସତ୍ୟ। ଗୌରୀକୁଣ୍ଡ ସମୁଦ୍ର ପତ୍ତନ ଠାରୁ ଗୌରୀକୁଣ୍ଡ ହେଉଛି 22,028 ଫୁଟ ଉଚ୍ଚରେ। ଏ ଜାଗାରେ ଯେତିକି କୁଣ୍ଡରେ ଯେତିକି ଜଳ, ଏ ଅଞ୍ଚଳ ସାରା ସବୁ ହେଉଛି ବରଫାବୃତ, ସବୁ ଗୁଡ଼ାକ ବରଫ। କିନ୍ତୁ ଏ ଗୌରୀକୁଣ୍ଡର ପଶ୍ଚିମ ପଟରେ 10-12 ହାତ ମାତ୍ର ନୀଳ ଜଳରାଶି ଦେଖିବାକୁ ମିଳେ। ଗୌରୀକୁଣ୍ଡର ପଶ୍ଚିମ ପଟରେ ମାତ୍ର 10-12 ହାତ। ଯାଇଛନ୍ତି କେବେ? ଯାଇନାହାନ୍ତି, ଦେଖିନାହାନ୍ତି। 10-12 ହାତ ମାତ୍ର ନୀଳ ଜଳ ଦେଖିବାକୁ ମିଳେ। ଏବଂ ଏ ଗୌରୀକୁଣ୍ଡର ପାଖରେ ଗୋଟିଏ ଶୃଙ୍ଗ ନୁହଁ, ଅନେକ ଶୃଙ୍ଗ ଶିବଲିଙ୍ଗ ଭଳି ଶୃଙ୍ଗ ଗୁଡ଼ିକ, ସବୁ ଶୃଙ୍ଗ ଗୁଡ଼ିକ ଶିବଲିଙ୍ଗ ଭଳିଆ ଦେଖିବାକୁ। ଅନେକ ଶୃଙ୍ଗ ଗୌରୀକୁଣ୍ଡର ଚାରିପାଟରେ ଅଛି। ଆଉ ତା ଭିତରୁ ସବୁଠୁ ଉଚ୍ଚତମ ଶୃଙ୍ଗ ଯୋଉଟା, ତାରି ନାଁ ହିଁ କୈଳାସ। ଏହା ସତ୍ୟ। ଗୌରୀକୁଣ୍ଡ ସମୁଦ୍ର ପତ୍ତନ ଠାରୁ ଗୌରୀକୁଣ୍ଡ ହେଉଛି 22,028 ଫୁଟ ଉଚ୍ଚରେ। ଏ ଜାଗାରେ ଯେତିକି କୁଣ୍ଡରେ ଯେତିକି ଜଳ, ଏ ଅଞ୍ଚଳ ସାରା ସବୁ ହେଉଛି ବରଫାବୃତ, ସବୁ ଗୁଡ଼ାକ ବରଫ। କିନ୍ତୁ ଏ ଗୌରୀକୁଣ୍ଡର ପଶ୍ଚିମ ପଟରେ 10-12 ହାତ ମାତ୍ର ନୀଳ ଜଳରାଶି ଦେଖିବାକୁ ମିଳେ। ଗୌରୀକୁଣ୍ଡର ପଶ୍ଚିମ ପଟରେ ମାତ୍ର 10-12 ହାତ। ଯାଇଛନ୍ତି କେବେ? ଯାଇନାହାନ୍ତି, ଦେଖିନାହାନ୍ତି। 10-12 ହାତ ମାତ୍ର ନୀଳ ଜଳ ଦେଖିବାକୁ ମିଳେ। ଏବଂ ଏ ଗୌରୀକୁଣ୍ଡର ପାଖରେ ଗୋଟିଏ ଶୃଙ୍ଗ ନୁହଁ, ଅନେକ ଶୃଙ୍ଗ ଶିବଲିଙ୍ଗ ଭଳି ଶୃଙ୍ଗ ଗୁଡ଼ିକ, ସବୁ ଶୃଙ୍ଗ ଗୁଡ଼ିକ ଶିବଲିଙ୍ଗ ଭଳିଆ ଦେଖିବାକୁ। ଅନେକ ଶୃଙ୍ଗ ଗୌରୀକୁଣ୍ଡର ଚାରିପାଟରେ ଅଛି। ଆଉ ତା ଭିତରୁ ସବୁଠୁ ଉଚ୍ଚତମ ଶୃଙ୍ଗ ଯୋଉଟା, ତାରି ନାଁ ହିଁ କୈଳାସ। ଏହା ସତ୍ୟ। ଗୌରୀକୁଣ୍ଡ ସମୁଦ୍ର ପତ୍ତନ ଠାରୁ ଗୌରୀକୁଣ୍ଡ ହେଉଛି 22,028 ଫୁଟ ଉଚ୍ଚରେ। ଏ ଜାଗାରେ ଯେତିକି କୁଣ୍ଡରେ ଯେତିକି ଜଳ, ଏ ଅଞ୍ଚଳ ସାରା ସବୁ ହେଉଛି ବରଫାବୃତ, ସବୁ ଗୁଡ଼ାକ ବରଫ। କିନ୍ତୁ ଏ ଗୌରୀକୁଣ୍ଡର ପଶ୍ଚିମ ପଟରେ 10-12 ହାତ ମାତ୍ର ନୀଳ ଜଳରାଶି ଦେଖିବାକୁ ମିଳେ। ଗୌରୀକୁଣ୍ଡର ପଶ୍ଚିମ ପଟରେ ମାତ୍ର 10-12 ହାତ। ଯାଇଛନ୍ତି କେବେ? ଯାଇନାହାନ୍ତି, ଦେଖିନାହାନ୍ତି। 10-12 ହାତ ମାତ୍ର ନୀଳ ଜଳ ଦେଖିବାକୁ ମିଳେ। ଏବଂ ଏ ଗୌରୀକୁଣ୍ଡର ପାଖରେ ଗୋଟିଏ ଶୃଙ୍ଗ ନୁହଁ, ଅନେକ ଶୃଙ୍ଗ ଶିବଲିଙ୍ଗ ଭଳି ଶୃଙ୍ଗ ଗୁଡ଼ିକ, ସବୁ ଶୃଙ୍ଗ ଗୁଡ଼ିକ ଶିବଲିଙ୍ଗ ଭଳିଆ ଦେଖିବାକୁ। ଅନେକ ଶୃଙ୍ଗ ଗୌରୀକୁଣ୍ଡର ଚାରିପାଟରେ ଅଛି। ଆଉ ତା ଭିତରୁ ସବୁଠୁ ଉଚ୍ଚତମ ଶୃଙ୍ଗ ଯୋଉଟା, ତାରି ନାଁ ହିଁ କୈଳାସ। ଏହା ସତ୍ୟ।